ଘରକୁ ଫେରିବେ ପୂର୍ବତନ ବିଧାୟକ ଭୂପିନ୍ଦର ସିଂ। ଶଙ୍ଖ ଫୁଙ୍କିବା ବନ୍ଦ କରି ହାତ ସହ ସାଥ ଦେବେ ବିଜେଡି ନେତା ଭୂପିନ୍ଦର। ନିର୍ବାଚନ ପରେ ଅଲୋଡ଼ା ଭୂପିନ୍ଦରଙ୍କୁ ନବୀନ ଦେଲେନି କୌଣସି ଦାୟିତ୍ୱ। ଶଙ୍ଖପତି ନବୀନଙ୍କ ହାତରୁ କ୍ଷମତା ଯିବା ପରେ ବିଜେଡିରେ ଅଧିକାଂଶ ନେତାଙ୍କ ଅବସ୍ଥା ଶୋଚନୀୟ। କୋଣଠେସା ସହ ହନ୍ତସନ୍ତ ଅବସ୍ଥାରେ ପୁରୁଖା ନେତା, ଯାହାକୁ ନେଇ ପୁରୁଣା ଘର ବାହୁଡ଼ା ପରିସ୍ଥିତି ଦେଖାଦେଲାଣି। ସେମାନଙ୍କ ଭିତରେ ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଏବେ ଚର୍ଚ୍ଚାରେ। ଘର ବାହୁଡ଼ିବେ କି ଭୂପିନ୍ଦର ସିଂ? କଂଗ୍ରେସ ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ବିଜେଡି ନେତା? ବିଜେଡି ନେତାଙ୍କ ଆଇପିଏଲ୍ ଉଦାହରଣକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋର ଧରିଛି ଚର୍ଚ୍ଚା। ଏବେ ଭୂପିନ୍ଦର ସିଂଙ୍କ ଆସିଲା ବିସ୍ଫୋରକ ବୟାନ। ସେ କହିଛନ୍ତି, ଏବେ ଆଇପିଏଲ୍ ଚାଲିଛି, ଭଲ ପ୍ଲେୟାରକୁ ସମସ୍ତେ ନେବାକୁ ଚାହିଁବେ। ମୁଁ ଗୋଟେ ଭଲ ପ୍ଲେୟାର, ମୋ ପାଖେ ଲୋକ ସମର୍ଥନ ଅଛି। ଏବେ ମୋତେ କଂଗ୍ରେସରୁ ଅଫର ଆସିଲାଣି। 2024 ନିର୍ବାଚନ ସମୟରେ ବିଜେପି ମୋତେ ଅଫର ଦେଇଥିଲା, ଏବେ ବି ଦେଉଛନ୍ତି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ତେବେ କଂଗ୍ରେସକୁ ଫେରିବା ନେଇ ପଚାରିବାରୁ ସେ ସିଧା ଉତ୍ତର ନ ଦେଇ କହିଛନ୍ତି ଯେ ଭବିଷ୍ୟତକୁ କାହିଁକି ଯାଉଛ, ଆଜିରେ ବିଶ୍ୱାସ କର। ବିଜେଡି ସାଂଗଠନିକ କମିଟିରୁ ଭୂପିନ୍ଦର ବାଦ୍ ପଡ଼ିବା ପରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଭୂପିନ୍ଦର କହିଛନ୍ତି ଯେ ମୁଁ ସବୁବେଳେ ଖୁସି, ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖେ ଅଛି। ବିଧାୟକ ନଥିଲେ ବି ଅଧିକ ସମ୍ମାନ ପାଉଛି। ବରିଷ୍ଠ ନେତା କ'ଣ ମେଳି କରି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି? ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି। ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତୁ ବୋଲି ଆମେ ପରାମର୍ଶ ଦେଇଥିଲୁ। ସାଧାରଣରେ ଅନେକ ଚର୍ଚ୍ଚା ହେଉଛି, ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହେଇନାହିଁ ବୋଲି ବିଜେଡିର ଧାରଣା ରହିଛି। ଏହା ଉପରେ ଯଦି ସମ୍ପୂର୍ଣ୍ଣ ଭାବେ ଦଳ ବିଚାର ନ କରେ, ତେବେ ଆସନ୍ତା ଦିନରେ ଦଳ ପାଇଁ ଭଲ ହେବନି।